ବିଜେଡି_ମୁଖିଆ_ହେବେକି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ? ବିଜେଡିରେ ହୋଇପାରେ ବଡ଼ ଧରଣର ପରିବର୍ତ୍ତନ। ଆଗକୁ ଆସୁଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଶଙ୍ଖଭବନରେ ବିଜେଡି ମହିଳା ନେତ୍ରୀଙ୍କ ଏକ ସ୍ୱତନ୍ତ୍ର ବୈଠକ ଆରମ୍ଭ ହୋଇଯାଇଛି। ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଏହି ବୈଠକ ଆରମ୍ଭ ହୋଇଛି ଏବଂ ବିଜେଡି ମହିଳା ନେତ୍ରୀଙ୍କର ଏକ ସ୍ୱତନ୍ତ୍ର ବୈଠକ ଯାହାର ଶୁଭାରମ୍ଭ ହୋଇଛି ଏବଂ ଏହି ବୈଠକରୁ ଦେଖି ସମସ୍ତେ ଆଶଙ୍କା କରୁଛନ୍ତି ଯେ ଏହି ବୈଠକର ଆୟୋଜନ କାହିଁକି କରାଯାଇଛି। କାରଣ ପୂର୍ବରୁ ଆପଣମାନେ ଜାଣିଥିବେ, ଆମେ ଅନେକ ଥର ଖବର କରିଛୁ ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଭିକେ ପାଣ୍ଡିଆନଙ୍କର ଧର୍ମପତ୍ନୀ, କୁଆଡ଼େ ବିଜେଡିର ସୁପ୍ରିମୋ ହେବାକୁ ଯାଉଛନ୍ତି। ଏଭଳି ଗୋଟେ ଚର୍ଚ୍ଚା ସୃଷ୍ଟି ହେଉଥିଲା। ରାଜନୈତିକ ମହଲରେ ଅନେକ କଳ୍ପନା ଜଳ୍ପନା ମଧ୍ୟ ଚାଲିଥିଲା। ସମସ୍ତେ କହୁଥିଲେ ଆଉ ଅଳ୍ପ ଦିନ ମଧ୍ୟରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜେଡିର ମୁଖ୍ୟ ହୋଇପାରନ୍ତି ଏବଂ ବର୍ତ୍ତମାନ ଅର୍ଥାତ୍ ଆଜି ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଯେଉଁଭଳି ଧରଣରେ ଶଙ୍ଖ ଭବନରେ ଏକାଧିକ ସଂଖ୍ୟକ ମହିଳା ନେତ୍ରୀଙ୍କୁ ନେଇ ମିଟିଂ ଆରମ୍ଭ ହୋଇଛି ଏବଂ ସେ ମିଟିଂରେ କ'ଣ ଆଲୋଚନା ହେବ, କ'ଣ ନିଷ୍ପତ୍ତି ନିଆଯିବ, ଏ ନେଇ ରାଜ୍ୟବାସୀ ଶୁଣିବାକୁ ଅପେକ୍ଷା କରିଅଛନ୍ତି। ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ ପ୍ରକୃତରେ ବିଜେଡିର ସୁପ୍ରିମୋ କ'ଣ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ହେବେ କି? ଏହା ପୂର୍ବରୁ ଶ୍ରୀମୟୀ ମିଶ୍ର, ଯିଏକି ବିଜେଡିରେ ବର୍ତ୍ତମାନ ନାହାନ୍ତି, କିନ୍ତୁ ଆଗରୁ ସେ ବିଜେଡି ଦଳରେ ଥିଲେ, ବିଜେଡି ଦଳର ନେତ୍ରୀ ମଧ୍ୟ ଥିଲେ। ଶ୍ରୀମୟୀ ମିଶ୍ର କଟାକ୍ଷ କରିଛନ୍ତି ଯେ ଆଜି ବିଜେଡିର ନାରୀ ନେତ୍ରୀମାନଙ୍କୁ ନେଇ ଯେଉଁ ବୈଠକ ହେଉଛି, ହୁଏତ ଏହି ବୈଠକରେ ଏଭଳି କିଛି ଆଲୋଚନା କରାଯାଇପାରେ, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜେଡିର ସୁପ୍ରିମୋ ହେବାକୁ ନେଇ କିଛି ଗୋଟେ ଆଲୋଚନା ହୋଇପାରେ ଏବଂ ଶଙ୍ଖ ଭବନରୁ ମହିଳା ନେତ୍ରୀମାନଙ୍କୁ ଧରି ନବୀନ ନିବାସ ଯାଇପାରନ୍ତି ସ୍ନେହାଙ୍ଗିନୀ ଛୁରିଆ, ଆଉ ସେଠି ନବୀନଙ୍କ ସହିତ ସିଧାସଳଖ ଆଲୋଚନା କରିପାରନ୍ତି, ଏଭଳି ମଧ୍ୟ ଆଶଙ୍କା କରାଯାଉଛି। ଏବଂ ଯେଉଁଭଳି ଢଙ୍ଗରେ ଶ୍ରୀମୟୀ ମିଶ୍ର କଟାକ୍ଷ କରିଥିଲେ ଯେ ଅତି ଶୀଘ୍ର ସ୍ନେହାଙ୍ଗିନୀ ଛୁରିଆ ବା ବିଜେଡ଼ିର ମହିଳା ନେତ୍ରୀମାନଙ୍କୁ ନେଇକି ଏଭଳି କିଛି ଗୋଟେ ଆଲୋଚନା କରାଯିବ ବୋଲି ସେ ଆଗରୁ କଟାକ୍ଷ କରିଥିଲେ, ବର୍ତ୍ତମାନ ତାହା ମଧ୍ୟ ସତ ହେଇଛି। ଏବେ କେବଳ ଦେଖିବାକୁ ବାକି ରହୁଛି ଯେ ପ୍ରକୃତରେ ଏହାର ନିଷ୍କର୍ଷ କ'ଣ ବାହାରୁଛି। ଆଜି ଶଙ୍ଖ ଭବନରେ ଯେଉଁ ବୈଠକ ବସିଛି, ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଯେଉଁ ନାରୀ ନେତ୍ରୀମାନଙ୍କର ସମାବେଶ ଘଟିଛି, ଏ ସମାବେଶର ଶେଷ ନିର୍ଯାସ କ'ଣ ବାହାରୁଛି? କ'ଣ ପ୍ରକୃତରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ ଆଜି ଆଲୋଚନା ହେବ ନା ଆଗକୁ ଆସୁଛି ବିଜେଡିର ପ୍ରତିଷ୍ଠା ଦିବସ, ତାକୁ ନେଇ ଆଲୋଚନା କରାଯିବ? ଆଉ କେହି କେହି କହୁଛନ୍ତି ଆଗକୁ ବିଜେଡିର ପ୍ରତିଷ୍ଠା ଦିବସ ଆସୁଥିବା ହେତୁ ଅଧିକ ଜନସଂଖ୍ୟାକୁ ବା ସଂଖ୍ୟାଗରିଷ୍ଠତାକୁ ଦେଖାଇବା ପାଇଁ ଏଭଳି ଏକ ଆଲୋଚନା ସଭାର ଆୟୋଜନ କରାଯାଇଛି ବା ମହିଳା ନେତ୍ରୀମାନଙ୍କୁ ଏକାଠି କରି ପ୍ରତିଷ୍ଠା ଦିବସରେ ନିଜର ପାୱାର ଶୋ କରିବା ପାଇଁ ପୂର୍ବ ପ୍ରସ୍ତୁତି ଚାଲିଛି ବୋଲି କେହି କେହି ମଧ୍ୟ ଆଲୋଚନା କରୁଛନ୍ତି। ତେବେ ପ୍ରକୃତରେ ଆଜି କେଉଁ ବିଷୟକୁ ନେଇ ଶଙ୍ଖ ଭବନରେ ବୈଠକ ବସୁଛି, ପ୍ରକୃତରେ ଏହି ବୈଠକରେ କ'ଣ ଆଲୋଚନା ହେଉଛି ଏବଂ ଏହାର ନିଷ୍କର୍ଷ କ'ଣ ବାହାରୁଛି, ଏଯାବତ ତାର ଉତ୍ତର ଆସିନି ବା ଏଯାବତ କୌଣସି ପ୍ରତିକ୍ରିୟା ଆସିପାରି ନାହିଁ। ଆଶା କରୁଛୁ ଆଗାମୀ ସମୟରେ ଶଙ୍ଖ ଭବନର ଏହି ସଭା ସରିଲା ପରେ, ବୈଠକ ସରିଲା ପରେ କିଛି ନା କିଛି ନିଷ୍କର୍ଷ ବାହାରିବ ଏବଂ କିଛି ନା କିଛି ପ୍ରତିକ୍ରିୟା ରଖିବେ ସ୍ନେହାଙ୍ଗିନୀ ଛୁରିଆ। ଏହି ବୈଠକର କାରଣ କ'ଣ ଏବଂ ବୈଠକରେ କ'ଣ ଆଲୋଚନା ହେଲା, ତାର କିଛି ନା କିଛି ନିଷ୍କର୍ଷ ବାହାରିବ। ଯେଉଁଭଳି ସମୟ ଦେଇ ଗତି କରୁଛି ବିଜେଡି ଏବଂ ବିଜେଡିର ଭବିଷ୍ୟତ ଯେଉଁଭଳି ଭାବରେ ଅନ୍ଧକାରମୟ ହୋଇପଡ଼ୁଛି, ଏଇଭଳି ସମୟରେ ଏକାଧିକ ମହିଳା ନେତ୍ରୀମାନଙ୍କୁ ନେଇ ଶଙ୍ଖ ଭବନ ଭିତରେ ଆଲୋଚନା କରିବା, ବୈଠକ କରିବା, ଅନେକ ଗୁଡ଼ିଏ ଆଶଙ୍କା ସୃଷ୍ଟି ହେଇଛି, ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେ ପ୍ରଶ୍ନବାଚୀର ଅନ୍ତ ସେତେବେଳେ ଘଟିବ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆ ଗଣମାଧ୍ୟମ ସାମ୍ନାରେ ଉତ୍ତର ରଖିବେ ଯେ ପ୍ରକୃତରେ ଶଙ୍ଖ ଭବନରେ ଆଜି କ'ଣ ଆଲୋଚନା। ଖାଲି ସେତିକି ନୁହେଁ, ଆଜି ଶଙ୍ଖ ଭବନର ଏହି ସଭାରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ, ବିଜେଡିର ବହୁ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବହୁ ବରିଷ୍ଠ ନାରୀ ନେତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ବୈଠକ କରାଯାଇଛି ଶଙ୍ଖ ଭବନରେ। ତେଣୁ ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବୈଠକ କ'ଣ ପାଇଁ କରାଯାଇଛି ଏବଂ ଏହି ବୈଠକ ପଛରେ ପ୍ରକୃତରେ କ'ଣ ରହିଛି ରହସ୍ୟ, ସେ ରହସ୍ୟର ଉନ୍ମୋଚନ ହେବ ଯେତେବେଳେ ବୈଠକ ଶେଷ ହେବ ଏବଂ ସଭାନେତ୍ରୀ, ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ବାହାରକୁ ଆସିବେ ଏବଂ ନିଜର ମନ୍ତବ୍ୟ ଦେବେ। Bureau report, ଓଡ଼ିଶା ଭାସ୍କର।